ଅଡ଼ିଓଟିକୁ ଆଜି ପୁଣି ଏକ ଜାରି କରୁଛନ୍ତି ସେ ଯୋଉ ସୁମିତ, ଆପଣ ଯୋଉ 8 ଲକ୍ଷ ଟଙ୍କାର ଯୋଉ ସେଟା ନେଇକି ସୁମିତ ମିଛ କଥା କହୁଛନ୍ତି।
କିଏ? ଦେଖନ୍ତୁ ଆଜ୍ଞା, ତାଙ୍କେ ଯଦି ଏତେ ସଚୋଟ, ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବି, ସେ ବାହାରୁ ଆସନ୍ତୁ, ମୋ ଭଳିଆ ଦାଣ୍ଡରେ ଏଇନି ବସନ୍ତୁ, ଚେୟାରରେ ବସି ଏଇନା ଆପଣଙ୍କ ସହିତ କଥା ହୁଅନ୍ତୁ ଫେସ୍ ଟୁ ଫେସ୍, କଲ୍ ମାଧ୍ୟମରେ ନାଇଁ। କାହିଁ ଏତେ ଲାଜ ଲାଗୁଛି? ତାଙ୍କେ ତ ସଚୋଟରେ ଅଛନ୍ତି, ମୁଁ ତ ମିଛ, ମୁଁ ତ ଖରାପ, ମୁଁ ତ ସବୁ। ଆଉ ମୁଁ ଆଉ 8 ଲକ୍ଷ ଟଙ୍କା କହିସାରିଛି। ଦେଖନ୍ତୁ, 15 ଲକ୍ଷ ଟଙ୍କା ଆମର ଛିଡ଼ିଥିଲା ସେତେବେଳେ ଟାଇମ୍ରେ। ତାଙ୍କେ ଡିଭୋର୍ସ, ତ ଯେଉଁ ଡିଭୋର୍ସ କରିଦେ, ଆମେ ଆଉ ଜଣଙ୍କୁ ଗୋଟେ ବେଦିରେ ବସେଇ ବାହା କରୁ। ମୁଁ ସେଇଟା କହିଛି କ'ଣ ନା କି ଯେ ଆଉ ବେଦିରେ ବସେଇ ତମେ କେମିତି ବାହା କରିବ ମୁଁ ଦେଖି, କେଉଁ ଝିଅ ହେଲେ କ'ଣ ଦେଖି, ହଁ ହଁ, ଯାଅ ବେଦିରେ ବସି ବାହା ହେଇଯିବ ବୋଲି। ସେଇଥିପାଇଁ 15 ଲକ୍ଷ ଟଙ୍କାରୁ ଆମ ତମ ଝିଅକୁ ନେଇକି ଆମେ MBBS ପଢ଼ଉ, ଆଉ ଅଧା ପଇସା ଆମେ ରଖୁ ଆଉ ତାର ଖର୍ଚ୍ଚ ବାର୍ଚ୍ଚ ପାଇଁ ବୋଲାଙ୍କୁ। ମୋ ବାପା ଜମି ବିକି, ଗାଈ ବିକିକିରି, ଆମ ଗାଈ ଫାର୍ମ ଅଛି, ଗାଈ ଫାର୍ମରୁ ଗାଈ ବିକିକି, ଜମି ବିକିକିରି, ଆମର ଚାଷ ଜମି ବିକିକି ବାବା 8 ଲକ୍ଷ ଟଙ୍କା ଦେଇଥିଲେ। କେସ୍ ମାଧ୍ୟମରେ ବାବା ଦେଇଥିଲେ। ଯେତେବେଳେ ତାଙ୍କ ଡିଭୋର୍ସ ହେଲେ, ମୁଁ କହିଲି କି ପଇସା ଫେରେଇ ଦିଅ 8 ଲକ୍ଷ ମୋର, ଡିଭୋର୍ସ ନେଇଛ। କ'ଣ ଭୁଲ କହିଦେଲି ମୁଁ ତାଇଁ ନେଇନ୍ତି?
ସେ ମିଛ କହୁଛନ୍ତି, ଏଭଳି ଅଭିଯୋଗ ଆଣୁଛନ୍ତି।
ଆଉ ଏଇନା ତ ମୁଁ ସବୁ କଥା ସେତେବେଳେ ସବୁ କଥା ତ ମୁଁ ତାଙ୍କର କହୁଛି। ଫାଷ୍ଟରୁ ଅଡ଼ିଓ ଯେଉଁ ଦେଇଥିଲି, ଇଏ କରୁଥିଲି, ଆଜି ପର୍ଯ୍ୟନ୍ତ ଯାହା ବି କହୁଥିଲି, କ'ଣ ମୁଁ ସବୁ ମିଛ କହୁଥିଲି? ସେ କହିଦେଲେ ମୋର ଏ କଥାଟା ମିଛ ହେଇଯିବ। ମୁଁ ତ କୋର୍ଟ ମାଧ୍ୟମରେ ପ୍ରଡ୍ୟୁସ୍ କରିକି କହୁଛି ନା। ଆଉ ଲୋକ ମୋତେ କହିଲେ କ'ଣ ହେବ? ଲୋକ କାମ ମୋତେ କହିବାଟା କୁହନ୍ତୁ, ମୋର କିଛି ଯାଏ ଆସ ନାହିଁ। ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି।
ଆଜି ଆପଣଙ୍କର ମାମଲା ରାୟ ଅଛି ଗୋଟିଏ ପଟେ, ଆପଣ ଯେହେତୁ ସୁମିତଙ୍କ ଘର ବାରଣ୍ଡାରେ ବସିଛନ୍ତି ହକ୍ ଦାବିରେ, କ'ଣ ଆଶା ରଖୁଛନ୍ତି କୋର୍ଟରୁ?
ମୁଁ ପୂର୍ଣ୍ଣ ଭାବେ ପୁରା ଆଶା ରଖିଛି। ନ୍ୟାୟର ଆଜି ପର୍ଯ୍ୟନ୍ତ ସବୁଟା ଜିତ ହେଇଛି, ମୋର ବି ଜିତ ହେବ। ମୁଁ ସତରେ ଅଛି। ଆଉ ଇଏ ହେଉଛି ସୁମିତଙ୍କ ଫୋନ୍। ମୁଁ ଏଇଟା ବାର ବାର କହିବା ପାଇଁ ଚାହୁଁଛି ଯେ ସୁମିତ, ତମେ ମୋତେ କ'ଣ ଭିଡ଼ିଓ ଅଡ଼ିଓ ରିଲିଜ୍ କରିକି ଛାଡ଼ିକି ଡରାଇବ କହୁଛ, ଡରାଅ। ତମର ଏ ଭିଡ଼ିଓ, ଏଇଟା ଫୋନ୍ ତମର, ତମେ ନିଜେ ଜାଣିଛ, ଭିଭୋ Z1 Pro ତମର, ତମେ ମୋତେ ଦେଇଥିଲ ନୂଆ ଫୋନ୍ ଆଣିବା ପରେ। ତମେ ଏଥିରେ ଯାହା ଯାହା ସହିତ କଥା ହେଇଛ, ୟାର ବି ରେକର୍ଡ଼ିଂ ଅଛି, ୟାର ବି କଲ୍ ରେକର୍ଡ଼ିଂ ଅଛି, ତାପରେ ଚାଟିଂର ଇଏ ଅଛି, ପୁରା ଚାଟିଂର ପୁରା ସେକ୍ସନ୍ ମୋ ପାଖେ ଅଛି, ଭିଡ଼ିଓ ଅଛି, ଫଟୋ ଅଛି, ସବୁ ଅଛି। ମୁଁ ଚାହିଁଲେ ବି ଭାଇରାଲ୍ କରିପାରିବି। କିନ୍ତୁ ମୋ ବାପା ମା ତମର ଇଜ୍ଜତ ତଳେ ପକାଇବା ପାଇଁ ଚାହୁଁନାହାନ୍ତି। କହୁଛନ୍ତି ଯେଉଁ ସ୍ୱାମୀ ପାଖରେ ତୁ ଯିବା ପାଇଁ ଚାହୁଁଛୁ, ତାର କାହିଁକି ପଦାରେ ପକାଉ ଇଜ୍ଜତ ବୋଲି କହୁଛନ୍ତି। ସେଥିପାଇଁ ମୁଁ ଦେଉନି। ଆଉ ଯଦି ମୁଁ ଭିଡ଼ିଓ ଦେବି, ମୁଁ ଯଦି ତମର ରେକର୍ଡ଼ ଦେବି, ଚାଟିଂ ଦେବି, ବଞ୍ଚିପାରିବ ନା ତମେ?
ତ ଆଶା ରଖି ଆଜି ଯେହେତୁ ରାୟ ଶୁଣାଣି ହେବ, ନିଶ୍ଚିତ ଭାବେ ସପକ୍ଷରେ ହେବ ନା କ'ଣ କରିବ?
ନିଶ୍ଚିତ ଭାବେ ନ୍ୟାୟର ଜିତ ହଉ। ମୁଁ କହୁଛି ନ୍ୟାୟର ଜିତ ହଉ, ସତର ଜିତ ହଉ, ଆଉ ମୋତେ ନିଶ୍ଚୟ ଭାବେ ନ୍ୟାୟ ମିଳିବ। ମାନ୍ୟବର SDJM sir ନିଶ୍ଚୟ ମୋତେ ଆଜି ନିଶ୍ଚୟ କ'ଣ ନା କ'ଣ ଫାଇନାଲ୍ ଅର୍ଡ଼ର ଦେବେ ବୋଲି ମୋର ପୁରାପୁରି ଭରସା ଅଛି ସାର୍ଙ୍କ।